ହନୁମାନ କେମିତି ଅଛନ୍ତି? ତାଙ୍କର ପୀଡ଼ା କିଛି କମିଛି ନା ନାହିଁ?
ନାଇଁ ପୁତ୍ରୀ, ରାଜବୈଦ୍ୟ ସମସ୍ତ ଉପଚାର କରି ଦେଖି ସାରିଲେଣି। ଚେରମୂଳିରୁ ଆରମ୍ଭ କରି ଚନ୍ଦନ ଯାଏଁ ସମସ୍ତ ଔଷଧକୁ ପ୍ରୟୋଗ କରି ଦେଖି ସାରିଲେଣି। ଆଖପାଖରେ ଥିବା ବୈଦ୍ୟଙ୍କ ପାଖରେ ବି ହନୁମାନଙ୍କ ଉପଚାର ପାଇଁ କୌଣସି ବି ଉପାୟ ନାହିଁ। ମୁଁ ତ ଏବେ ବୁଝିପାରୁନି କ'ଣ ଯେ ଏବେ ହେବ ଆମ ହନୁମାନଙ୍କର। ସମସ୍ତଙ୍କୁ ସଙ୍କଟରୁ ରକ୍ଷା କରିବା ପାଇଁ ସେ ଏସବୁ କଲେ। ଏବେ ସେ ସଙ୍କଟମୋଚନଙ୍କୁ ସଙ୍କଟରୁ ଉଦ୍ଧାର କରିବା ପାଇଁ କିଏ ଆସିବ?
ମହାରାଜ, କ୍ଷମା ଚାହୁଁଛି।
ତେବେ କ'ଣ ମୋ ପୁତ୍ର ସୁସ୍ଥ ହେଇପାରିବନି?
ସ୍ୱାମୀ, ଯଦି ମୋ ପୁତ୍ରଙ୍କର କିଛି ହେଇଯାଏ ତେବେ ମୁଁ ବି ଜୀବିତ ରହିପାରିବିନି।
ମା, ମୁଁ ବାରମ୍ବାର ତମ ଦୁଃଖର କାରଣ ହଉଛି ନା? ମତେ କ୍ଷମା କରିଦିଅ।
ଏମିତି କୁହ ନାହିଁ ପୁତ୍ର।
ଅନେକ ବିପରୀତ ପରିସ୍ଥିତିର ସାମ୍ନା କରିଛି ମୁଁ। ଅନେକ ସଙ୍କଟରେ ସାହସର ସହିତ ଅଟଳ ରହିଛି ମୁଁ। କେବେ ବି ହାରିବା ସ୍ୱୀକାର କରିନି। କିନ୍ତୁ ଆଜି ମୋ ପୁତ୍ରର ପୀଡ଼ା ଦେଖି ମୋତେ ଏମିତି ଲାଗୁଛି ଯେମିତି ମୁଁ ହାରି ଯାଇଛି।
ସେ ପର୍ଯ୍ୟନ୍ତ ତୁମେ ହାରିବନି ଯେ ପର୍ଯ୍ୟନ୍ତ ତୁମେ ଭଗବାନଙ୍କୁ ଭରସା କରିଛ। ଚିନ୍ତା ଚିତା ଯାଏ ପହଞ୍ଚେଇ ଦିଏ, ଦେହକୁ ନଷ୍ଟ କରିଦିଏ। ସେଥିପାଇଁ ଚିନ୍ତାକୁ ତ୍ୟାଗ କରି ଆଶାବାଦୀ ହେଇ ରୁହ। କର୍ମଫଳ ଈଶ୍ୱରଙ୍କ ଉପରେ ଛାଡ଼ିଦିଅ।
ଏହି ଦିବ୍ୟାତ୍ମା ଦି ଜଣ କିଏ? ଦିବ୍ୟ ତେଜ ବାହାରୁଛି ତାଙ୍କ ଶରୀରରୁ।
କିଏ ଏମାନେ?
ମହାରାଜ, ଏ ଅନେକ ଖ୍ୟାତିସମ୍ପନ୍ନ ବୈଦ୍ୟ କହୁଛନ୍ତି ଯୁବରାଜଙ୍କର ଉପଚାର କରିପାରିବେ।
ଆପଣଙ୍କୁ ସ୍ୱାଗତ ବୈଦ୍ୟରାଜ। କେଉଁଠାରୁ ଆସିଛନ୍ତି ଆପଣ?
ଯୋଗୀ ଏବଂ ବୈଦ୍ୟଙ୍କର ଠିକଣା ପଚାରନ୍ତି ନାହିଁ ରାଜନ।
ଆମେ ତ ଅଘୋରୀ ଯୋଗୀ ବହୁଥିବା ପାଣି, ଆଜି ଏଠି ତ କାଲି ଅନ୍ୟ କେଉଁଠାରେ। ଉପଚାର କରିବାକୁ ଅଛି ତ କୁହନ୍ତୁ ମତେ।
ଉପଚାର କରିବା, ଉପଚାର କରିବା ମହାରାଜ। ତାଙ୍କୁ ବି ଥରୁଟେ ଯୁବରାଜଙ୍କ ଉପଚାର କରିବାର ସୁଯୋଗ ଦେଇ ଦେଖି ନିଅନ୍ତୁ।
ହଁ ହଁ ସେନାପତି, ମୁଁ ବା କାହିଁକି ଆପତ୍ତି କରିବି ଏଥିରେ?
କିନ୍ତୁ ମହାରାଜ, ବୈଦ୍ୟରାଜ ଉପଚାର ପାଇଁ ମନ ଇଚ୍ଛା ଶୁଳ୍କ ନେବାକୁ ଚାହୁଁଛନ୍ତି।
ବୈଦ୍ୟରାଜ, ଆପଣ ମୋ ପୁତ୍ରଙ୍କୁ ସୁସ୍ଥ କରିଦିଅନ୍ତୁ। ଆପଣ ଯାହା ମାଗିବେ ମୁଁ ଦେବି, ବଚନ ଦେଉଛି ମୁଁ।
ଆପଣ ଏ ସାରା ରାଜ୍ୟପାଟ ନେଇଯାଆନ୍ତୁ। ଆପଣ କହିବେ ଯଦି ଏବେ ଆପଣଙ୍କୁ ଏ ଭବନ ଅର୍ପଣ କରି ଚାଲିଯିବୁ, କିନ୍ତୁ ମୋ ପୁତ୍ରଙ୍କୁ, ମୋ ହନୁମାନଙ୍କୁ ସୁସ୍ଥ କରିଦିଅନ୍ତୁ।
ମହାଦେବଙ୍କ ବ୍ୟତୀତ ବଡ଼ ବୈଦ୍ୟ ଆଉ କିଏ ଅଛି ଏ ସଂସାରରେ? ଏବେ ମୋ ହନୁମାନଙ୍କ ପୀଡ଼ା ଅବଶ୍ୟ ଶାନ୍ତ ହେଇଯିବ।
ନାରାୟଣ ନାରାୟଣ। ହନୁମାନ ଜୟ ରଘୁବର